ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସନ୍ଧ୍ୟା ହେଲା ମାନେ ଆମ ସମସ୍ତଙ୍କୁ ଗୋଟେ ଇଚ୍ଛା ହୁଏ ଗୋଟେ ଚଟପଟା ଖାଇବା ପାଇଁକା। ସେଥିପାଇଁକା 2 ଦିନ ତଳେ ମୋ ୱାଇଫ୍ ସାଙ୍ଗରେ ମୁଁ ଆସିଥିଲି ସିଡିଏର ଗୋଟେ ବଢ଼ିଆ ଜାଗାକୁ ଗୋଟେ ଚାଟ୍ ଖାଇବା ପାଇଁକା। ଚାଟ୍ ଗୋଟେ ସେମିତି ଗୋଟେ ବଡ଼ ଜିନିଷ ନୁହଁ, କିନ୍ତୁ ସେଦିନ ମୁଁ ଚାଟ୍ ଖାଇଲା ପରେ ଚାଟ୍ ମାନେ ତାଙ୍କ ଚାଟ୍ଟା ଯେତିକି ସୁସ୍ୱାଦୁ ଥିଲା, ସେ ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ ଥିଲା। ସେଥିପାଇଁ ମୁଁ ଆଜି ଆସିଛି ଭିଡ଼ିଓ ବନେଇବା ପାଇଁକା। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟା ନିହାତି ଭଲ ଲାଗିବ ଆପଣମାନଙ୍କୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛ?
ଭଲ ଅଛି।
ଆପଣ ପରିଚୟଟା ଟିକେ।
ଆମ ନାଁ ହେଲା ମହେଶ୍ୱର ପ୍ରଧାନ। ଆମ ଘର ହେଲା ବିଡ଼ାନାସୀ।
ବିଡ଼ାନାସୀ ମାନେ ଲୋକାଲ ଲୋକ ତାହେଲେ।
ଲୋକାଲ।
କେତେ ବର୍ଷ ହେଲାଣି ଭାଇ ଦୋକାନ?
ଏଇଠି ସାର୍ 10 ବର୍ଷ ହେଇଗଲାଣି ଦୋକାନ ଦେବାର।
10 ବର୍ଷ ହେଲାଣି ଚାଟ୍ କରୁଛନ୍ତି ଆପଣ। ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ପଢୁଥିଲି, ଛାଡ଼ିକି ଆଉ ଗୋଟେ ଦୋକାନ ପ୍ୟାଣ୍ଟ ସାର୍ଟ କପଡ଼ା କାମ କରୁଥିଲି। ତାପରେ ମୋର ଗୋଟେ ବାବା ଦୋକାନ ଦେଇଥିଲେ, ତାପରେ ଦୋକାନ ଦେଇକି ଏଇଠି ଦୋକାନ ଦିଆଯାଇଛି।
ଠିକ ଅଛି। ଆମେ ଆଜି ଆସିଛୁ, ଆପଣଙ୍କ ଚାଟ୍ ମେକିଂ କେମିତି କ'ଣ ବନଉଛନ୍ତି ସେଇଟା ଟିକେ ଆମ ଦର୍ଶକଙ୍କୁ ଦେଖେଇବେ, ଆମକୁ ବି ଦେଖେଇବେ ଆଉ।
ଆଜ୍ଞା।
ଦେଖନ୍ତୁ, ଭାଇଙ୍କର ପୁରା ବଡ଼ ତାୱା ବଜାଇଛି। ବଡ଼ ତାୱା ଦେହରେ ପୁରା ତେଲ। ଭାଇ, ତେଲଟା କ'ଣ ୟୁଜ୍ କରୁଛନ୍ତି?
ରିଫାଇନ୍ ତେଲ ଦିଆହେଉଛି ଆଉ।
ରିଫାଇନ୍ ତେଲ ୟୁଜ୍ କରୁଛନ୍ତି। ଏବେ ଦେଖନ୍ତୁ, ତେଲ ଦେହରେ ପଡ଼ିଗଲା।
ପିଆଜ ପଇଲା।
ପିଆଜ ପଡ଼ିଲା। ଆଚ୍ଛା।
କଞ୍ଚା ଲଙ୍କା ଟିକେ ପଇଲା।
କଞ୍ଚା ଲଙ୍କା ଟିକେ ପଡ଼ିଗଲା। ଦୋକାନଟା ଷ୍ଟାର୍ଟ କେତେବେଳେ ହେଇଯାଉଛି?
5ଟାରୁ ହେଇଯାଉଛି, ରେଡ଼ି ହେଇଯାଉଛି ପୁରା।
5ଟା ରେଡ଼ି ହେଇଯାଉଛି ନାଇଁ କି? କେତେ ଘଣ୍ଟା ପ୍ଲେଟ୍ ବନା ହେଉଛି ଡେଲି ଚାଟ୍?
ଡେଲି ଏମିତି 200 ପ୍ଲେଟ୍, 120 ପ୍ଲେଟ୍, 21 କିଲୋ ଆଳୁ, 25 କିଲୋ ଆଳୁ ଏମିତି ଯାଉଛି।
200।
ତାପରେ ମସଲା ପଇଲା ଚାଟ୍।
ମସଲା ପଡ଼ିଲା। ଏଇଟା କ'ଣ କ'ଣ ପକେଇଛନ୍ତି ଏଥିରେ?
ଅଦା, ରସୁଣ, ପିଆଜ, ମସଲା।
ଆଚ୍ଛା, ଏଇ ମସଲାଟା ଘରୁ ବନେଇ ନେଇ ଆସୁଛନ୍ତି?
ଏଇଟା ଘରୁ ବନାଇକି ଯାଉଛି।
ଏଇଟା ପଡ଼ିଲା କ'ଣ ଭାଇ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା କ'ଣ ପୁରା ଭଜା ଗୁଣ୍ଡଟା କି?
ଆଜ୍ଞା। ତାପରେ ଏଇଟା ଗରମ ମସଲା ପଇଲା।
ଗରମ ମସଲା। ଗରମ ମସଲା ଆଉ ହାତ ତିଆରି ମସଲା, ତା ସାଙ୍ଗରେ ଇଏ ବୋଧେ ଅଛି, କସ୍ତୁରୀ ମେଥି ବୋଧେ ଅଛି।
ଆମ ହାତ ତିଆରି ମସଲା ଆଉ। କସ୍ତୁରୀ ମେଥି ଟିକେ ପଇଲା।
ତ ଭାଇ ଆମର ବୋଧେ କ୍ୟାମେରା ଫ୍ରେଣ୍ଡଲି ବିଲକୁଲ ବି ନୁହଁ, ତେଣୁକରି ଯାହା ଯେମିତି ଭୁଲ ଭାଲ କରୁଥିବେ ଭାଇ ଟିକେ ମ୍ୟାନେଜ କରିଦେଉଥିବେ। କଷା ହେଇଗଲା ପରେ ଏବେ ଦିଆ ହେଇଗଲା।
ପାଣି ପଇଲା।
ପାଣି ପଡ଼ିଲା। ଆଚ୍ଛା।
ଆମର ଟମାଟୋ ସସ୍ ପଇଲା ଟିକେ।
ଟମାଟୋ ସସ୍ ପଡ଼ିଲା। ଆଚ୍ଛା, ଏ ଟମାଟୋ ସସ୍ରେ କ'ଣ କ'ଣ ଆଦେହରେ ମିଶେଇକି ବନଉଛନ୍ତି ଭାଇ?
ଆମ୍ବ କଷିଆ ଅଦା, ତେନ୍ତୁଳି, ଆମ୍ବୁଲ, ଶୁଖିଲା ଲଙ୍କା, ଫୁଟଣ ସବୁ ହେଇକି ପଡୁଛି।
ପଡୁଛି। ଏଇଟା ଘରୁ ବନେଇ ନେଇ ଆସୁଛନ୍ତି ଆଉ?
ଏଇଟା ଘରୁ ସବୁ ଘରୁ ତିଆରି।
ଆଚ୍ଛା, ଏଠି ଦେଖନ୍ତୁ, ମହେଶ୍ୱର ଭାଇ ତାଙ୍କର ପୁରା ଆଳୁ ଘରୁ ପୁରା ଚକଟା ଚକଟି କରି ନେଇ ପଳେଇ ଆସୁଛନ୍ତି। ହେଲା, ଏଇଠି ଚକଟୁନାହାନ୍ତି, ଘରୁ ନେଇକିନା ଆସୁଛନ୍ତି?
ଘରୁ ଚକୁଡ଼ା ହେଇକି ଯାଉଛି।
ସମୟ ଅଭାବ, ସେଥିପାଇଁକା ଘରୁ ଚକଟା ଚକଟି କରି ଆଳୁ ନେଇ ଆସୁଛନ୍ତି। କେତେ ଖଣ୍ଡ ଆଳୁ ଭାଇ ଏକାଥରେ ପଡୁଛି?
25 କିଲୋ।
25 କିଲୋ। ରେଗୁଲାର କେତେ କିଲୋ ଆଳୁ ଯାଉଛି ଭାଇ?
ବାରରେ 30 କିଲୋ ପାଖାପାଖି, ନହେଲେ 21 କିଲୋ, 25 ଭିତରେ।
ଆଚ୍ଛା, ବାର ମାନେ ଭାଇ ଆଇଁଷ ବାର ବୁଝି ହଉଛି, ତମ ବାରଟା କେବେ?
ସାଧା ବାର, ଆଇଁଷ ବାର। ଆଇଁଷ ବାରରେ ପଡୁଛି ଆମର 21 କିଲୋ, ନର୍ମାଲ ବାରରେ ପଡୁଛି 25-30 କିଲୋ।
25। ମାନେ ତମର ଓଲଟାଟା ଆଉ, ସାଧା ବାର ତ ବେପାର ଆଉ।
ଆଜ୍ଞା।
ଏଇଠି ଦେଖନ୍ତୁ ଭାଇ, କେତେ କ୍ୱାଣ୍ଟିଟିର ଆଳୁ ବର୍ତ୍ତମାନ ଭାଇ ପକେଇ ଚାଲିଛନ୍ତି। ବର୍ତ୍ତମାନ କେତେ କିଲୋ ଆଳୁ ପଡୁଛି ତା ମଧ୍ୟରେ?
21 କିଲୋ ପଡୁଛି ଆଳୁ।
21 କିଲୋ। ବାପରେ ବାପ। ମାନେ ଇଏ ସରିଲେ ସରିଲା ନା ଆଉ ଆଳୁ?
ସରିଲା ପରେ ଆଉ ପଡ଼ିବ ଅଛି।
ପଡ଼ିବ। ଯଦି ଜଲ୍ଦି ସରିଗଲା ପୁଣି ଘରୁ ଆସିଯିବ ଆଉ, ନାଇଁ କି?
ଆଜ୍ଞା। ଲୁଣ ପଇଲା।
ଆଚ୍ଛା, ଏବେ ପଡ଼ିଗଲା ଲୁଣ। ମାନେ ପୁରା ହାତ ପୁରା ସେଟ୍ ହେଇଗଲାଣି ମହେଶ୍ୱର ଭାଇ ନା?
ଆଜ୍ଞା, 10 ବର୍ଷ ଦୋକାନ ହେଲାଣି ଆଉ।
ଆଚ୍ଛା, ମହେଶ୍ୱର ଭାଇ, ଆ ପୂର୍ବରୁ ଯୋଉ କ'ଣ କରୁଥିଲେ ଆପଣ କହିଲେ?
ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ା ଦୋକାନରେ ରହିଥିଲି।
ରହିଥିଲେ ନିଜର ନା?
ଆଜ୍ଞା, ନା, ପର ପାଇଁ ଖଟିଥିଲି।
ଆଚ୍ଛା, ତ ତାକୁ ଛାଡ଼ିଲେ କ'ଣ ପାଇଁ?
ଛାଡ଼ିଲି ଆଉ ଦୋକାନ ଘର ଅସୁବିଧା ଏମିତି।
ଆଚ୍ଛା, ଏ ଲାଇନରେ ପଶିଲେ କେମିତି? ମାନେ ଆଗରୁ ଶିଖିଥିଲେ?
ଏଇ ଲାଇନଟା ଆମର ଆହୁରି ଦୋକାନ ଅଛି।
ଆଚ୍ଛା, ଚାଟ୍ ଦୋକାନ ଅଛି?
ଚାଟ୍ ଦୋକାନ ଅଛି।
କୋଉଠି?
ତିନିକୋଣିଆ ବଗିଚାରେ ଅଛି।
ତିନିକଣିଆ ବଗିଚାରେ।
ଆଉ ଗୋଟେ ବାରବାଟୀ ଷ୍ଟାଡିୟମରେ ଅଛି। ଆଉ ସାନ ଭାଇର ଫାଷ୍ଟଫୁଡ ଅଛି ଅଳଙ୍କାର ଗଳି ଭିତରେ।
ଆଚ୍ଛା, ତ ଚାଟ୍ ଦୋକାନଟା ତା ମାନେ ଆପଣଙ୍କର ଏଇଟା ଫ୍ୟାମିଲି ବିଜନେସ୍ ଥିଲା?
ଚାରି ଭାଇ ଆଉ। ବାପା ଅମଳରୁ ଥିଲା ଏଇଟା ଆଉ। ବାବା କରୁଥିଲେ, ଆମେ କରୁଛୁ ଆଉ।
ତାହେଲେ ଗୁରୁ ତାହେଲେ ବାପା?
ବାବା।
ଆଚ୍ଛା, ବାସ୍। ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ ମସଲା ମସଲି ଆଳୁ ଫାଳୁ ଦିଆଗଲା, ଲୁଣ ଫୁଣ ଦିଆହେଇଗଲା। ଏବେ ସେ ଯେଉଁ ମସଲା ଗୁଡ଼ା ଭାଇ ଆମର ତାକୁ ବନେଇଥିଲେ, ସେ ମସଲାଟା ସେ ଆଳୁ ଦେହରେ ବର୍ତ୍ତମାନ ତାକୁ ଏବେ ମିକ୍ସ କରୁଛନ୍ତି ଆଉ।
ଏଇନା ସାର୍ ମଟର ପଡ଼ିବ।
ଭାଇ ଘରୁ ମଟର ସିଝେଇକି ନେଇ ଆସୁଛନ୍ତି ନାଇଁ କି?
ଘରୁ ମଟର ସିଝାଇକି ଆଇଛି।
ଆଚ୍ଛା, ଦେଖନ୍ତୁ, ପଡ଼ିଗଲା ଚାଟ୍ ଦେହରେ ଆମର ମଟର ଆଉ। ମାନେ ଚାଟ୍ ତ ଆମେ ସମସ୍ତେ ଆସିକି ଭାଇ 50 ଟଙ୍କା 30 ଟଙ୍କା ଦେଇ ଖାଇଦେଇ ପଳଉଛୁ।
ଏଇନା ସାର୍ ଯୁଗ ରେଟ୍ ବଢୁଛି, ସବୁ ଜିନିଷ ବଢୁଛି, ଆମର ବି ରେଟ୍ ବଢୁଛି।
ହଁ, ଆଚ୍ଛା, ନାଇଁ, ମୁଁ କହୁଛି ଯେ ଯାହା ବି ଆପଣଙ୍କ ପ୍ରାଇସ୍ ଥାଉ, ଆମେ ଛୁଆବେଳୁ ଚାଟ୍ ଖାଇଦେଇକି ଯାଉ ଭାରି।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଚାଟ୍ ମେକିଂଟା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମସଲାଟା ଦେଖେଇଥିଲେ ଟିକେ ଭଲ ହେଇଥାନ୍ତା, କେମିତି କ'ଣ କରୁଛନ୍ତି। ଆପଣ ତ ଘରୁ ବନେଇ ଆଣିଛନ୍ତି ଆଉ। ଆଚ୍ଛା, ହଉ, ଚଳିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ପୁରା ସେ ଆଳୁ ଗୁଡ଼ାକୁ ସେ ମଟର ସେ ମସଲା ସବୁ ବର୍ତ୍ତମାନ ଏବେ ବଢ଼ିଆ ସେ ମିକ୍ସ କରାହେଇଯାଉଛି। ମହେଶ୍ୱର ଭାଇ, ଆପଣ ଯେବେ ଆରମ୍ଭ କରିଥିଲେ, କେତେ କେତେ ପ୍ଲେଟ୍ ଚାଟ୍ରୁ ଆରମ୍ଭ କରିଥିଲେ?
ପ୍ଲେଟ୍ଟା ଆମେ ଆରମ୍ଭ କରିଥିଲୁ ସେତେବେଳେ ସାର୍ 20 ଟଙ୍କା, 30 ଟଙ୍କା।
କେତେ? ଆଚ୍ଛା, 20-30 ଟଙ୍କା ପ୍ଲେଟ୍ଟା ଥିଲା?
ପ୍ଲେଟ୍ ଥିଲା।
ଆଚ୍ଛା, 10 ବର୍ଷ ତଳେ?
10 ବର୍ଷ ତଳେ।
ଆଚ୍ଛା, କେତେ କେତେ ପ୍ଲେଟ୍ ବିକ୍ରି ହେଉଥିଲା ସେତେବେଳେ?
ସେତେବେଳେ କମ୍ ବିକ୍ରି ହଉଥିଲା ଆଉ। 30-40 ପ୍ଲେଟ୍ ଯାଉଥିଲା ଆଉ, ନୂଆ ନୂଆ ଖୋଲିଲା ବେଳକୁ ଆଉ।
ପ୍ଲେଟ୍ ଗଲେ ବହୁତ।
ଷ୍ଟାର୍ଟିଂ ଆଉ।
ଏ ଆରମ୍ଭରୁ ଏଇଠି ନା?
ଆରମ୍ଭରୁ ସାର୍ ପାତ୍ର ସାମ୍ନାରେ ଥିଲୁ ରୋଡରେ। ଏଇନା ଭିତରକୁ ଆଇଛୁ, ଟିକେ ଉଠା ଉଠି ହଉଛି ତ ଦୋକାନ।
ରାସ୍ତା ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଟିକେ କମ୍ପ୍ଲେନ୍ ଦିଆ ହଉଛି, ଟିକେ ଉଠା ଉଠି ହଉଛି।
ଉଠଉଛି। ଭଲ ବନେଇଲା ମାନେ ଡେଫିନେଟଲି ରାସ୍ତା ଜାମ୍ ହବ, ରାସ୍ତା ଜାମ୍ ହେଲା ମାନେ ତ କେତେ ଦିନ ହେଲାଣି?
ଆଜ୍ଞା ସାର୍, ସେଇ ତ ଚାଲିଛି। ବେପାରୀ।
କେତେ ଦିନ ହେଲାଣି ଭିତରକୁ ଆସିଲେଣି?
ଆ ଭିତରୁ ଆସିବାର 6 ମାସ ହେଇଗଲା।
6 ମାସ ହେଇଗଲାଣି।
କୋଉଠି ଗୋଟେ ଦୋକାନ ଫୋକାନ ନେଇଯାଉନାହାନ୍ତି ଭଡ଼ା ରେଣ୍ଟରେ?
ସାର୍, ମିଳିଲେ ନବା, ମିଳୁନି ତ ଆଜିକାଲି ଯୋଉ ରେଟ୍ ଯେମିତି ହେଲାଣି।
କଟକରେ, ହଁ, ରାଇଟ୍।
କଟକରେ ଦୋକାନ ଘର ମିଳୁନି କିଛି।
ଏବେ ଦେଖନ୍ତୁ ହେଲା, ଏବେ ସେଟାକୁ ଭଲସେ ମିକ୍ସ କରିଦେଲେ।
ଟିକେ
ଆଉ ଯେମିତି ଆପଣ ଚାଟ୍ ଖାଇଲା ବେଳେ ଦେଖିଥିବେ, ମଝିରେ ସେଇଠି ପୁରା ଗରମ ହେଇନଥିବ, ପାଣି ହେଇନଥିବ, ସେଇଠି ଟିକେ ଟିକେ କାଟିକି ଦଉଥିବେ।
ଗରମ ପାଣି ହବ ଟିକେ ନାକୁ। ଆଜ୍ଞା।
ସେଇଟା ବର୍ତ୍ତମାନ ଚାଲିଛି। ଆଉ ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଭାଇ ଭଉଣୀ ସବୁ ଅଛନ୍ତି। ବାପା ଖାଲି ନାହାନ୍ତି, ମା ଅଛନ୍ତି। ମା କାମ ସବୁ କରିକି ଦଉଛନ୍ତି।
ଆଚ୍ଛା, ଏଇ ମସଲା ଫସଲା ଭଲ ମନ୍ଦ ସବୁ ମା
ମସଲା ସବୁ ମା କରୁଛନ୍ତି। ମା ମିଶିକି, ଘର ଭଉଣୀ ମିଶିକି କରୁଛନ୍ତି।
ଆଚ୍ଛା, ଆପଣ ଖାଲି ଏଇଠି ଆଣିକି ଏସବୁ ମିଶିକି କରୁଛନ୍ତି?
ମିଶିକି ଆଜ୍ଞା।
ଆଚ୍ଛା, ଭାଇ ବାହା ହେଇଛନ୍ତି ନା ଭାଇ ନାହାନ୍ତି?
ବାହା ହେଇନି।
କେତେ ବୟସ କେତେ ହେଲା?
ବୟସ 27।
27 ବର୍ଷ ହେଲା?
ଆଜ୍ଞା।
ଆରେ ଭାଇ, ମୋଠୁ ବହୁତ ସାନ ତମେ। ହଉ, କିଛି ଅସୁବିଧା ନାହିଁ, ଏବେ ବୟସ ସେତିକି ବି ହେଇନି।
2015ରୁ ଖଟିଲିଣି ଆଉ।
2015ରୁ। ପଢ଼ାପଢ଼ି କୋଉ ଯାଏ ଭାଇ?
ପଢ଼ା ଛାଡ଼ିଛି, 10 କ୍ଲାସ୍ ପଢ଼ି ଛାଡ଼ିଲି, ତାପରେ ଦୋକାନ ଦେଲି।
ଛାଡ଼ିଦେଲା। ବର୍ତ୍ତମାନ ଦେଖନ୍ତୁ, ଏବେ ଭାଇ ପୁରା କେମିତି ପୁରା ତାକୁ ପୁରା ବ୍ୟୁଟିଫୁଲ୍ କରିଦେଲେ, ପୁରା ସଜେଇଦେଲେ ସେ ତାୱା ଦିହରେ।
ପିଆଜ ଟିକେ ପଡ଼ିବ ଆମର।
ଏବେ ଦେଖନ୍ତୁ, ପୁରା ଗାର୍ନିସିଂ କରାହେଲା। ଏବେ ପକାଗଲା ତାପରେ ପିଆଜ।
ଧନିଆ ପତ୍ର ପଇଲା।
ଏବେ ପଡ଼ିଗଲା ଆମର ଧନିଆ ପତ୍ର। ଓହୋ।
ସିଜିନ୍ ଆଇଲାଣି, ଆଉ ଗାଲି କରି ହବନି, ସେମିତି ଦିଆହଉଛି ଆଉ।
ଆଚ୍ଛା, ଆଉ ଯୋଉ ସିଜିନରେ ଯାହା ଯାହା ହବ ଆଉ।
ଟାଇମ୍ ମିଳିଲେ ସଜା ହବ ଆଉ।
ଆଚ୍ଛା।
ସେଉ ଟିକେ ପଇଲା।
ସେଉ ଟିକେ ପଡ଼ିଲା। ମାନେ ଯୋଉ କଡ଼େଇଟା ପୁରା ସୁନ୍ଦର ଦେଖାଯିବା ପାଇଁ ନା ଆର କିଛି ଟେଷ୍ଟ ସାଙ୍ଗରେ କିଛି?
ନା ନା, ସୁନ୍ଦର ପାଇଁ, ଆଖି ଦୃଷ୍ଟି ଆଉ।
ଆଚ୍ଛା, जो दिखता है वो बिकता है।
ଏଇନା ସାର୍ ଟିକେ ଲଙ୍କା ପଇଲା।
ଲଙ୍କା ଟିକେ ପଡ଼ିଲା। ଆଚ୍ଛା, ଏ ଲଙ୍କାଟା ଆପଣ ପୁରା
କଲର ଟିକେ ଆଉଛି।
ଆଚ୍ଛା, ଏଇଟା କ'ଣ ଭାଜିକି?
ଏଇଟା ଭାଜିକି କୁଟା ହେଇକି ଆଉଛି।
କୁଟା ହେଇକି ଆସୁଛି, ଆଚ୍ଛା।
ତାପରେ ଟିକେ ମସଲା ଟିକେ ପଇଲା।
ଆଚ୍ଛା, ଭାଇ କି ଛୁଙ୍କଟା ମାଇଲ, ମୁଁ ପୁରା ଜ୍ଞାନ ଉଦୟ କରିଦେଲା। ବାସ୍, ଏବେ ଦିଆଗଲା ପାଣି।
ତାପରେ ପାଣି ଟିକେ ପଇଲା। ଆମ ଘର ଗରମ ମସଲା।
ଗରମ ମସଲା, ଆଚ୍ଛା।
ଛିଞ୍ଚା ହବ।
କ'ଣ କ'ଣ ପଡ଼ିଛି ଏଥିରେ?
ଏଥିରେ ଅଛି 10ଟା ପ୍ରକାର ମସଲା ପଡ଼ିଛି ଆ ଭିତରେ। ଗରମ ମସଲା।
ଗରମ ମସଲା, ଗରମ ମସଲା ବାସ୍ନା ଅଲଗା ପ୍ରକାର। ଆଉ ଏଇଟା ସେ ତାଙ୍କର ଯୋଉ ଚଟଣିଟା ଭାଇଙ୍କର ଆଉ।
ଆମର ମେନ୍ ଜିନିଷ ଏଇଟା।
ଏଇଟା ହଉଛି କ'ଣ ମେନ୍ ଜିନିଷ, ଝୋଳଟା।
ଆଜ୍ଞା।
ଆ ଦେହରେ ପକେଇକି ବନେଇବେ ଆଉ।
ଆ ଦେହରେ ମେନ୍ ଝୋଳର ଚାଟ୍ର ଏଇଟା ସ୍ୱାଦ।
ଠିକ ଅଛି। ଆଚ୍ଛା, ତ ଠିକ ଅଛି ଭାଇ, ଆମର ଯୋଡ଼େ ହାଫ୍ ପୁରା ଜମେଇକିନା ଗୋଟେ ବନାନ୍ତୁ ଆଉ।
ଚାଟ୍ ହବ, ପାମ୍ପଡ଼ି ଚାଟ୍ ହବ, କଚୋଡ଼ି ଚାଟ୍ ହବ।
ପାମ୍ପଡ଼ି ଚାଟ୍ ହବ, କଚୁଡ଼ି ଚାଟ୍ ହବ।
ଚାଟ୍, କଚୋଡ଼ି ଚାଟ୍, ପାମ୍ପଡ଼ି ଚାଟ୍।
ଏବେ ଚାଟ୍ ରେଡ଼ି ହେଇଗଲା। ଆଉ ଭାଇ ବର୍ତ୍ତମାନ ଆରମ୍ଭ କରୁଛନ୍ତି ଗୋଟେ ଫାଷ୍ଟ ପାମ୍ପଡ଼ି। ଆମ ହିନ୍ଦୁ ଧର୍ମରେ ଆଉ ଓଡ଼ିଆଙ୍କର ଏଇଟା ପ୍ରଥମ, ନାଇଁ କି?
ଆଜ୍ଞା, ଏଇଟା ଆଜ୍ଞା, ଈଶ୍ୱର।
ଯାହା ହବ ଆଗ ଠାକୁରଙ୍କ ପାଇଁ। ଦେଖନ୍ତୁ, ବଢ଼ିଆ ସେ ପୁରା ତାକୁ ପୁଣି ଆଉଥରେ ସ୍ମାସ୍ କରାହେଉଛି। ଏ ଯୋଉ ଝୋଳଟା, ଏ ଯୋଉ ମସଲା ଝୋଳଟା ଅଛି, ସେଟା ପକେଇକିନା ବଢ଼ିଆ ସେ ରେଡ଼ି କରୁଛନ୍ତି ଆଉ।
ତାପରେ ଗରମ ପାଣି ପଇଲା।
ଆଚ୍ଛା, ସେଇ ଯୋଉ ଭିତରେ ଯୋଉ ମସଲାଟା ଅଛି।
ମେନ୍ ମସଲା ଯୋଉଟା ଚାଟ୍।
ହଁ, ସେ ଗରମ ପାଣି ଟିକେ ଟିକେ ପକେଇଦେଲେ।
ତାପରେ ଟିକେ ଟମାଟୋ ସସ୍ ଆମର ପଡ଼ିଲା।
ଟମାଟୋ ସସ୍ଟା ପଡ଼ିଲା। ଟମାଟୋ ସସ୍ଟା ପୁରା ଅଲଗା ପ୍ରକାର ଭାଇ ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି।
ଆଜ୍ଞା।
ତାପରେ?
ପାମ୍ପଡ଼ି ଆମର ପଡ଼ିବ।
ପାମ୍ପଡ଼ି ଏଇଟା ସବୁ ନିଜେ ବନଉଛନ୍ତି?
ସବୁ ସାର୍ ନିଜେ।
ସବୁ ନିଜେ ବନଉଛନ୍ତି। ଯେହେତୁ ଏତେ ବର୍ଷ ପୁରୁଣା ଦୋକାନ, ତ ଜାଣିଛନ୍ତି କ'ଣ କ'ଣ ସବୁ ପଡ଼ିବ, ନାଇଁ କି?
ଆଜ୍ଞା, ସେଗୁଡ଼ା ସାର୍ ଭୁସୁଙ୍ଗା ପତ୍ର ଦିଆଯାଉଛି।
ଆଚ୍ଛା, ସେଗୁଡ଼ା ବି ନିଜେ ବନଉଛନ୍ତି, ନାଇଁ କି?
ବାସ୍ନା ପିଓର ବେସନ।
ଟିକେ ପଡ଼ିଗଲା।
ପିଆଜ ଟିକେ ପଡ଼ିବ।
ପିଆଜ ଟିକେ ପଡ଼ିଗଲା।
ତାପରେ ଆମ ଧନିଆ ପତ୍ର ଟିକେ ପଡ଼ିବ।
ଧନିଆ ପତ୍ର ପଡ଼ିଗଲା ଏବେ।
ତାପରେ ଆମର ମସଲା ପଡ଼ିବ।
ଏଇଟା କୋଉ ମସଲାଟା ଭାଇ?
ଏଇଟା ସାର୍ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ କ'ଣ କଞ୍ଚା ଧନିଆ ଗୁଣ୍ଡ ପକଉଛନ୍ତି?
ଆଜ୍ଞା ସାର୍, ଭଜା ହେଇକି ପକାଉଛି।
ଆଚ୍ଛା, ରୋଷ୍ଟେଡ୍ ହେଇକିନା ପକା ହଉଛି। ଆଚ୍ଛା।
ଏଇଟା ଆମ ଜିରା ଗୁଣ୍ଡ ପଡ଼ିଲା। ସବୁ ଭଜା ସାର୍।
ସବୁ ଭଜା, ଯେକୌଣସି ଗୁଣ୍ଡ ମସଲା ସବୁ ଭଜା।
ସବୁ ଭଜା ହେଇଛି। ଏଇଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା।
ସାର୍, ଟମାଟୋ ସସ୍ ଆଉ ଥରେ ପଡ଼ିଲା ଟିକେ।
ଆଉ ଥରେ ପଡ଼ିଲା। ଭାଇ ପୁରା ଦେଖିବେ, ଭାଇ ପୁରା ଚାଟ୍ଟା ପୁରା ବନଉଛନ୍ତି, ପୁରା ଦିଲସେ ବନଉଛନ୍ତି ହେଲା, ସେଇଥିପାଇଁ ଚାଟ୍ଟା ଭଲ ଲାଗୁଛି।
ପୁଦିନା ଚଟନି।
ପୋଦିନା ଚଟଣି, ଏଇଟା ବି ନିଜେ ବନଉଛନ୍ତି, ନାଇଁ କି?
ସବୁ ସାର୍ ନିଜେ।
ଆଚ୍ଛା, ଏଇଟା ପଡ଼ିଲା ପୋଦିନା ଚଟଣି ଆମର।
ଏଇଟା ଦହିଟା ଛୁଙ୍କ ଦିଆହଉଛି।
ଆଚ୍ଛା, ଏଠି ଦେଖନ୍ତୁ ଦହିଟା।
ଲଙ୍କା ଆଉ ଭୁସୁଙ୍ଗା ପତ୍ର। ସୋରିଷ ଦିଆ ଛୁଙ୍କ ଦିଆହଉଛି।
ୱାଓ। ମାନେ ଇଏ ବି ଗୋଟେ ଆର୍ଟ, ବୁଝିପାରିଲେ ଭାଇ? ଯେମିତି ବନଉଛନ୍ତି, ଯେମିତି ଦହି ପକଉଛନ୍ତି, ଯେମିତି ମସଲା ପକଉଛନ୍ତି, ଇଏ ବି ଗୋଟେ ଆର୍ଟ ଭାଇ। ଯାହା ବି କୁହ, ମାନେ ତମେ ମଣିଷ ଏଇଥିପାଇଁ ଭଲ ମୁଁ କହୁଛି, ତମ ଜିନିଷଟାକୁ ନା ପୁରା ଆର୍ଟିଷ୍ଟିକ୍ ୱେରେ ବନଉଛ ଭାଇ, ସେଥିପାଇଁ ଭଲ ଲାଗୁଛି ଆଉ।
ଲାଷ୍ଟ ଆମର ଟିକେ ଗରମ ପାଣି ଦିଆହବ।
ଗରମ ପାଣି ଦିଆହବ। ଆଚ୍ଛା, ରେଡ଼ି। ଓ ଭାଇ, ବର୍ତ୍ତମାନ ଦେଖନ୍ତୁ, ଆମର ଆସିଗଲା ବର୍ତ୍ତମାନ ବ୍ୟୁଟିଫୁଲ୍ ଆଉ ଡିଲିସିୟସ୍ ଚାଟ୍। ଜିନିଷ କ'ଣ ହେଉଛି କହିଲେ, ଚାଟ୍ ସମସ୍ତେ ବନେଇଦେବେ, କିନ୍ତୁ ଭାଇଙ୍କର ଯେଉଁ ବିହେଭ୍, ଭାଇଙ୍କର ଯେଉଁ କଥାବାର୍ତ୍ତା ଶୈଳୀ, ଆଉ ଭାଇ ଯେଉଁ ଆର୍ଟିଷ୍ଟିକ୍ ୱେରେ ଯେଉଁ ମସଲା ପକାଉଛନ୍ତି, ସିଡ଼ିଏରେ ଆପଣମାନେ କିଏ ନା କିଏ ଏଠି ଖାଇଥିବେ। ଯିଏ ଖାଇଥିବେ ଭାଇଙ୍କ ବିଷୟରେ ଜାଣିଥିବେ। ଯେହେତୁ ଭାଇ ରାସ୍ତା ଉପରେ ଦୋକାନଟା କରିଥିଲେ, ବର୍ତ୍ତମାନ ଭିତରକୁ ପଳେଇ ଆସିଛନ୍ତି। ଆମେ ବି ଯେତେବେଳେ ଖୋଜିଲୁ, ଭାଇଙ୍କୁ ପାଇନଥିଲୁ। ତ ଭାଇ ଟିକେ ଭିତରକୁ ଏ ପାତ୍ରର ଯେଉଁ ଗଳି ଭିତରେ ଭାଇ ପଶିଯାଇଛନ୍ତି ଏବେ। କିନ୍ତୁ ଭାଇ ଯିଏ ଖାଇଛି ସେ ଜାଣିଛି। ଥରେ ଆସି ଟ୍ରାଏ କରନ୍ତୁ, ଆପଣ ବିଲକୁଲ ରିଗ୍ରେଟ୍ କରିବେନି।
ଆଜି ବୁଧବାର, ଆମର ଆଜି ରୋଷେଇବାସ ହେଇପାରିଲାନି ଏ ବର୍ଷା ସକାଶେ, ସେଥିପାଇଁକା ସାଧା ଚାଲିଛି। କ'ଣ କେମିତି ସତ କଥା କହିବୁ, ଅନେଷ୍ଟଲି କହିବୁ, ଆଇଁଷ ବେଷ୍ଟ ନା ଏଇଟା ଭଲ ଲାଗୁଛି?
ସନ୍ଧ୍ୟାବେଳେ ଯେଉଁ ବର୍ଷା ପାଗରେ ଚଟପଟି ଖାଇବାକୁ ତ ଭଲ ଲାଗେ ଏକରେ, ଦୁଇରେ ଭାଇଙ୍କର ତ ଖାଇବା ଟେଷ୍ଟ ଭଲ, ମୁଁ ଶୁଣିଛି ବି ବହୁତ ଥର। ଭଲ ହେଇଛି ଟେଷ୍ଟ, ଫାର୍ଷ୍ଟ କ୍ଲାସ୍।
ଭାଇ, ଟେଷ୍ଟ କେମିତି କ'ଣ ଅଛି?
ଭଲ ଅଛି।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ ଖାଇଥିଲେ ଏଇଠି?
First time.
First time. କେଉଁଠି ଘର ଭାଇ ଆପଣଙ୍କର?
ଆମର ହେଉଛି ମୁଣ୍ଡଳି।
ମୁଣ୍ଡଳି, କଟକ। କାମରେ ଆସିଥିଲେ ବୋଧେ କିଛି?
ହଁ।
ଆଚ୍ଛା, ଏ ଲୋକେସନଟା କେମିତି କ'ଣ ପାଇଲେ?
ନା, ମୁଁ ଏଇଠି ଡ୍ୟୁଟି କରୁଛି। ଏଇଠି ଆସିଥିଲି ଆଉ ମୁଣ୍ଡି ଯାଇଥିଲି ତିନି ଚାରି ଥର, କିନ୍ତୁ ସୁଯୋଗ ମିଳିନି ଖାଇବାକୁ, ଆଜି ମିଳୁଛି ଆଉ।
ଆସିଥିଲେ। ଆଜି ଖାଇଲେ, ମାନେ ଯେଉଁ ତିନି ଚାରି ଥର ଉଣ୍ଡିକି ଯାଇଥିଲ, ଆଜି ଠିକ୍ ଲାଗୁଛି ତ ଖାଇବାଟା? ଠିକ୍ ଅଛି ତ, ଭଲ ଲାଗୁଛି ତ?
ହଁ।
ମୋ ସାଙ୍ଗଟା ସଜେସନ୍ ଦେଇଥିଲା ବୋଲି ମୁଁ ଆସିକି ଜଷ୍ଟ ଖାଉଛି।
ଆଚ୍ଛା, ଆପଣଙ୍କ ଘରଟା ଭାଇ?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ମୁଁ ଏଇଠି ରହୁଛି ଜଷ୍ଟ ପାଖରେ। ଆଜ୍ଞା।
ଆପଣ ପରିଚୟଟା ଭାଇ?
ତାପସ କୁମାର ରଣା।
ତାପସ କୁମାର ରଣା। କେମିତି କ'ଣ ଟେଷ୍ଟ କେମିତି କ'ଣ ଅଛି ତାର?
ଟେଷ୍ଟ ତ ଭଲ ଅଛି। ଆମ ସାଙ୍ଗଟା କହିଥିଲା ଯେହେତୁ ମୁଁ ଆସିକି ଖାଉଛି, ଆଜି ବି ତା ଟେଷ୍ଟଟା ବି ଭଲ ଲାଗୁଛି।
ହଁ, ମୁଁ ବି ସେଇ ସଜେସନ୍ ନେଇକିନା ଆସିକି ଭିଡ଼ିଓ ବନଉଛି। ଯାହା ହଉ, ଆପଣ ବି ସେ ସଜେସନ୍ ନେଇକିନା ଆସିଛନ୍ତି, ଖାଉଛନ୍ତି, ଆପଣ ଭଲ ଲାଗୁଛି, ଶୁଣିକି ଖୁସି ଲାଗିଲା। ବଢ଼ିଆ ବନାନ୍ତି ଭାଇ।
ହଁ ଭାଇ।
ଏଠି କ'ଣ କରନ୍ତି ଭାଇ କଟକରେ?
କଟକରେ ଏମିତି ପଢ଼ାପଢ଼ି ଚାଲିଛି ମୋର।
ପଢ଼ାପଢ଼ି, ଷ୍ଟୁଡେଣ୍ଟ। ଆଚ୍ଛା, thank you ଭାଇ। ଭାଇ, ବହୁତ ବହୁତ ଧନ୍ୟବାଦ, ଚାଟ୍ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଏବେ ଆମ ପାଇଁ ଆଉ ଗୋଟେ ଆପଣଙ୍କର ସିଗ୍ନେଚର ଡିଶ୍ ଯୋଉଟା କଚୋଡ଼ି ଚାଟ୍, ସେଇଟା ଟିକେ ବନଉଛନ୍ତି ବର୍ତ୍ତମାନ ଭାଇ ଆମର।
କଚୋଡ଼ି ଚାଟ୍।
ଏବେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ପୁଚକା। ସେଇଟା ରେଡ଼ି ହେଇଗଲା। ଏବେ ଏ ଯେଉଁ ଝୋଳଟା
ତାକୁ ଦିଆହବ।
ଆଚ୍ଛା, ସେ ଝୋଳଟା କିନ୍ତୁ ଯୋଉଥିରେ ବନଉଛନ୍ତି, ଝୋଳଟା ଟିକେ ନେଉଛନ୍ତି, ସେଥିରେ ତାର ମସଲା ଅଛି ନାଇଁ କି?
ଆଜ୍ଞା।
ଆଚ୍ଛା, ଦବ ଖାଇ ହବନି ଭାଇ ଗୋଟେ ଚାଟ୍ଟା ତମେ ଯେମିତି ବନେଇଥିଲ ଭାଇ, ପେଟ ପୁରା ଫୁଲ୍। ଏବେ ଏଇଟା ଦିଆ ହେଇଗଲା ଆମର।
ଏଇଟା ମିଠା ସସ୍ କହିଲା।
ମିଠା ସସ୍ଟା ଦିଆ ହେଇଗଲା। ଏବେ ଦହିଟା ଦିଆହବ।
ଦହିଟା ଦିଆ।
ଭାଇ, ଲଙ୍କା ପଳେଇଲା, ମରିଯିବି ମୁଁ। ଏବେ ଭାଇଙ୍କର ପୁଦିନା ଚଟଣି। ଆଚ୍ଛା, ତା ଭିତରେ ପୁଣି ସେଇ ସେମ୍ ସିଷ୍ଟମ୍, ପାପଡ଼ି ଆଉ
ସେଉ।
ରେଡ଼ି। ଏ ପଡ଼ିଗଲା ପିଆଜ। ହଁ।
ଏଟା ଧନିଆ ପତ୍ର।
ଧନିଆ ପତ୍ର ଆଉ ଭାଇଙ୍କର ମସଲା, ରୋଷ୍ଟେଡ୍ ଯେଉଁ ସବୁ ଗୁଣ୍ଡ ମସଲା ଅଛି, ପୁଣି ମସଲା ଗୁଡ଼ା ପଡ଼ିଗଲା। ପୁଣି ଉପରେ ଥରେ ଆଉ ଥରେ ଟିକେ ଟମାଟୋ ସସ୍। ଭାଇ, ଟମାଟୋ ସସ୍ ଏଇଟା ଗୋଟେ ଥର ବନେଇଲେ କେତେ ଦିନ ଖଣ୍ଡେ ଯାଉଛି?
ଗୋଟେ ଦିନ।
ଗୋଟେ ଦିନ ଏତେ ସରିଯାଉଛି ଭାଇ?
ଗୋଟେ ଦିନେ ଗୋଟେ ଦିନ ସରିଯିବ।
ଆଚ୍ଛା, ମାନେ ବାସି କିଛି ନାହିଁ, ସବୁ ଫ୍ରେଶ୍?
ବାସି କିଛି ନାହିଁ।
ଆଚ୍ଛା, ପୁଣି ଆଉ ଟିକେ ପୋଦିନା ଚଟଣି।
ପୁଦିନା ଚଟଣି।
ଏଟା ଦେଖନ୍ତୁ, ମାନେ ମୁଁ ଯେମିତି କହିଲି ଚାଟ୍ ଦେଲାବେଳେ ଭାଇଙ୍କର ମାନେ ଖାଇବା କ୍ୱାଲିଟି ତ ଏକ ନମ୍ବର। ଭାଇଙ୍କର ଯେଉଁ ଦବା ଷ୍ଟାଇଲଟା ଭାଇ ପୁରା ୟୁନିକ୍ ହେଲା।
କଚୋଡ଼ି ଚାଟ୍।
ଆପଣ ଦେଖନ୍ତୁ, ମାନେ ପୁରା ଆର୍ଟିଷ୍ଟିକ୍ ୱେରେ ଭାଇ ଦେଉଛନ୍ତି। ଭାଇ, ଏଇ ଯେଉଁ ଚାଟ୍ଟା ଯେଉଁ ଖାଇଲେ, ଚାଟ୍ଟା କେତେ ଟଙ୍କା?
50 ଟଙ୍କା ଲେଖା ଚାଟ୍, 50, କଚୋଡ଼ି 50।
ହାଫ୍ ଫୁଲ୍ ନା ନାଇଁ?
ଗୋଟେ ଫିକ୍ସ ରେଟ୍ କରାଉଛି।
Fix।
ଯାହା ନାହିଁ ବୋଲିକା।
ଯାହା ଖାଇବେ 50 ନାଇଁ କି?
ଯାହା ଖାଇବେ 50।
ଆଚ୍ଛା, ଏଇଟା ଦେଖନ୍ତୁ, ମାନେ କେମିତି ସୁନ୍ଦର ଦେଖାଯାଉଛି ଖାଲି ଟିକେ ଆପଣମାନେ ଦେଖନ୍ତୁ। ଚାଟ୍ ତ ଖାଇଲି, ବହୁତ ବଢ଼ିଆ ଲାଗିଲା। ଏ କଚୁଡ଼ି ଚାଟ୍ଟା ଆଜି ପ୍ରଥମ ଥର ମୋ ଜୀବନରେ ଖାଉଛି, ମୁଁ କେବେ ଖାଇନଥିଲି କଚୁଡ଼ି ଚାଟ୍। ଓହୋ, ଏଇ ସବୁ ଖାଇବା ସବୁ ଆଇଡ଼ିଆ କାହା ମୁଣ୍ଡରେ ଆଇଲା, କିଏ ବନେଇଲା, ଅଲଗା ପ୍ରକାର ଭାଇ। ଆକ୍ଚୁଆଲି ମୁଁ ନନଭେଜ୍ରେ ଅଟକି ରହିଗଲି, କାରଣ ଆପଣମାନେ ନନଭେଜ୍ ସମସ୍ତେ ଦେଖିବାକୁ ପସନ୍ଦ କରୁଛନ୍ତି। ଭେଜ୍ରେ ବହୁତ ଖାଇବା ଅଛି, ବହୁତ ବଢ଼ିଆ ବଢ଼ିଆ ଖାଇବା ଅଛି। ମୁଁ ଭାବୁଥିଲି ଯେ ଚାଟ୍ ଯେଉଁ ପକେଇଲେ ସବୁ ଯାକ ସେମ୍ ଟେଷ୍ଟ ଥିବ ବୋଲି, ଇଏ କିନ୍ତୁ ଟିକେ ଡିଫରେଣ୍ଟ ଅଛି। ଆଉ ଭାଇଙ୍କର ଆଉ ଗୋଟେ ସ୍ପେଶାଲିଟି ହେଉଛି, ତୁମେ ଖାଇସାରିଲା ପରେ ତୁମକୁ ଆଉ ଗୋଟେ ଶୁଖିଲା, ଏ ଯେଉଁ ଏଇଟା କ'ଣଟା ଭାଇ, ପାପଡ଼ିଟା ନା?
ଗୁପଚୁପ ଭଳିଆ ଗୋଟେ ଆମର ପାପଡ଼ି ଦିଆହଉଛି।
ଗୁପଚୁପ ଭଳିଆ ପୁରା ପାମ୍ପଡ଼ି ଭାଇ ଦେବେ। ହଁ, ରେଡ଼ି। ଏ ଭାଇ, ଏଇଟା କ'ଣ ପ୍ଲେଟ୍ରେ ଦେଉଛ ନା ହାତରେ ଦେଉଛ?
ଏଇଟା ହାତରେ ଗୋଟେ।
ଏ ହାତରେ ବା ଜାଗା ହବ।
ଆଜ୍ଞା।
ଧନ୍ୟବାଦ ଭାଇ। ପ୍ରଥମ ଥର ପାଇଁକା ଚାଟ୍ର ଗୋଟେ ଭିଡ଼ିଓ ବନେଇଲି ଆଉ ୱର୍ଥ ଇଟ୍, ଭଲ ଲାଗିଲା। ଦୁଇଟା ଯାକ ଚାଟ୍ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯେଉଁମାନେ ଆସି ଖାଇଛନ୍ତି, ସେମାନେ ଡେଫିନେଟଲି ଭାଇଙ୍କ ଟେଷ୍ଟ ଜାଣିଥିବେ। ଯେଉଁମାନେ ଖାଇନାହାନ୍ତି, ଥରେ ଆସିକି ଖାଆନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣ ବିଲକୁଲ ବି ମାନେ ରିଗ୍ରେଟ୍ କରିବେନି ଯେ ମୁଁ ଭୁଲ ଜାଗା ତ କେବେ ଆପଣମାନଙ୍କୁ ସଜେଷ୍ଟ କରିନି କି ଏଇଟା ବି ନୁହଁ। ଆଉ ମହେଶ୍ୱର ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଭାଇଟି ଆମର, ମାନେ ଭାଇଙ୍କର ଖାଇବା ଯେମିତି, ଭାଇଙ୍କର ବ୍ୟବହାର ବି ସେଇଭଳିଆ। ଭଲ ମଣିଷ ଭାଇ ଜଣେ ହେଲା। ରେକମେଣ୍ଡ ମାନେ ମୋ ସ୍ତ୍ରୀ ଦେଇଛି, ସେଥିପାଇଁ ମାନେ ଜବରଦସ୍ତି ତ ନେଇକି ଆସିଥିଲା। ଆଉ ଭାଇ ଖା, ଆଉ ଖାଇକି କହ କେମିତି କ'ଣ ହେଇଛି। ଆଉ ମୁଁ ଖାଇଲି, ଏତେ ବଢ଼ିଆ ଲାଗିଲା ଭାଇଙ୍କ କଥାବାର୍ତ୍ତା ଯେ ମୁଁ ସେଥିପାଇଁ ପଳେଇଲି ଭାଇଙ୍କର ଭିଡ଼ିଓ ବନେଇବା ପାଇଁକା। ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ ବଢ଼ିଆ ଲାଗିଲା। ଏଠିକି ଆସିବା ପାଇଁ ଲୋକେସନଟା?
ଆଜ୍ଞା, ଏଇଟା ଆମର ପାତ୍ରଲୁଣି ଫଣ୍ଡ ସାମ୍ନା ପଡ଼ିଆ ଭିତରେ।
ଆଚ୍ଛା, ଆପଣ ଦେଖନ୍ତୁ, ଏଇଟା ହେଉଛି ପାତ୍ର ହେଲା। ପାତ୍ରର ଏଇ ସିଧା ଦେଖିବେ ଗୋଟେ ଗଳି ଅଛି ହେଲା, ସେଇ ଗଳି ଭିତରେ ଆସିବେ। ଏଇଠି ଭାଇଙ୍କର ତ ଲେଖା ହେଇଥିବ ଶୁଭଲକ୍ଷ୍ମୀ ଚାଟ୍। ଆଉ ହଉ, ଏମିତି କ୍ୱାଲିଟି ମେଣ୍ଟେନ୍ କର ଆଉ କ୍ୱାଣ୍ଟିଟି ମେଣ୍ଟେନ୍ କର ଭାଇ, ବହୁତ ଆଗକୁ ଯିବ। ହେଲା। ଆଉ ମୁଁ କ'ଣ ଭାଇ କହିବି, ମାନେ ବିଶ୍ୱାସ କର, ଯେଉଁମାନେ ତ ଆସିଛନ୍ତି ଜାଣିଛନ୍ତି ଭାଇଙ୍କ କ୍ୱାଲିଟି କେମିତି କ'ଣ। ଛାଡ଼ନ୍ତୁ, ଆଉ ବେଶୀ ଗପିକି ଭିଡ଼ିଓ ଲମ୍ବା କରିବାନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।